ନା ପଡ଼ିଆକୁ ହଁ ଦାବିରେ ତେଜୁଛି ଜନମତ, ଯାହାକୁ କେନ୍ଦ୍ର କରି ବିଡିଓଙ୍କ ନିକଟରେ ଫେରାଦ ଦେବା ସହ ଓ ସ୍କୁଲ ପରିସରରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତର। ଅଭିଯୋଗ ଅନୁଯାୟୀ ଉକ୍ତ ପଞ୍ଚାୟତରେ ଗୋଟିଏ ମାତ୍ର ଉଚ୍ଚ ବିଦ୍ୟାଳୟ ରହିଛି, ଯାହାକି 1964 ମସିହାରୁ ସ୍ଥାପିତ। ଉକ୍ତ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 224 ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ସ୍କୁଲ ନାମରେ ଜମି ଜାଗା ମଧ୍ୟ ରହିଛି। ସ୍କୁଲକୁ 50 ବର୍ଷରୁ ଉର୍ଦ୍ଧ୍ୱ ବିତିଥିଲେ ବି ପ୍ରଧାନ ଶିକ୍ଷକ ଓ ପରିଚାଳନା କମିଟିର ଇଚ୍ଛାଶକ୍ତି ଅଭାବ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ହୋଇପାରିନାହିଁ। ଏପରିକି ପିଲାଙ୍କ ପାଇଁ ଆବଶ୍ୟକ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ତେଣୁ ସ୍କୁଲର ଆବଶ୍ୟକ ଭିତ୍ତିଭୂମି ବିକାଶ ପାଇଁ 5T ମାଧ୍ୟମରେ ବିକାଶ କରିବାକୁ ସରକାର ଓ ବିଭାଗ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ସ୍କୁଲକୁ ଲାଗିକରି ପୋଖରୀଟିଏ ଥିଲେ ବି ଏବେ ଏନ୍ଆର୍ଇଜିଏସ୍ ଯୋଜନାରେ ସ୍କୁଲ ଜମି ଖନନ କରି ପୋଖରୀ କାଟିବା, ଦୀର୍ଘ ଦିନରୁ ଥିବା ମୂଲ୍ୟବାନ ଗଛ କାଟି ମନମୁଖୀ ବିକ୍ରି କରିବା ଆଦିକୁ ଅଭିଭାବକ, ବୁଦ୍ଧିଜୀବୀ, ପଞ୍ଚାୟତବାସୀ ଦୃଢ଼ ନିନ୍ଦା କରିବା ସହ ବିରୋଧ କରିଛନ୍ତି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ କରି ତୁରନ୍ତ ପୋଖରୀ ଖନନ ବନ୍ଦ କରି ଏନ୍ଆର୍ଇଜିଏସ୍ ଯୋଜନାରେ ପିଲାଙ୍କ ଉଦ୍ଦେଶ୍ୟରେ ଉନ୍ନତ ମାନର ଖେଳ ପଡ଼ିଆ ଦାବି କରି ଏକ ଦାବିପତ୍ର ସ୍କୁଲ ପ୍ରଧାନ ଶିକ୍ଷକ ଓ ବାଲିଆପାଳ ବିଡିଓଙ୍କୁ ଦିଆଯାଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।